ଭାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ)ଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଆଞ୍ଚଳିକ ସାଧନ କେନ୍ଦ୍ରର ଭାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ)ଠାରେ ଆଜି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କ ଦ୍ୱାରା ସଭା କାର୍ଯ୍ୟ ହେବା ପରେ ଅତିଥିମାନଙ୍କ ଉପସ୍ଥିତିରେ ଆଖପାଖ ଅଞ୍ଚଳରୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ଭାପୁର କ୍ଲଷ୍ଟର CRCC Nrusingha Charan Pati. ଲୋକକଳା, ଲୋକନୃତ୍ୟ, କିମ୍ବଦନ୍ତୀ ଏସବୁ ଯେଉଁ ପିଲାମାନଙ୍କ ମାନସପଟରୁ ହଜି ହଜି ଯାଉଛି, ତାର ମାନେ ମନେ ପକାଇବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ। ଏଇଟା ହେଉଛି କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ଏକ ଉତ୍ତମ ପ୍ରୟାସ ବୋଲି ମୁଁ ଭାବୁଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ମାନେ ଲୋକକଳାର ଯାହା ହେଉ ନା କାହିଁକି, ସେମାନେ ସୁରଭିରେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ସଫଳତାରେ ସେ ଯେଉଁ ପ୍ରାଇଜ୍ ପାଇବେ, ସେଥିପାଇଁ ସେ ବହୁତ ଖୁସି। ଏହି କାର୍ଯ୍ୟକ୍ରମ ଭାପୁର କ୍ଲଷ୍ଟର ପାଇଁ ଭାପୁର ପଞ୍ଚାୟତରେ ଥିବା 7ଟି ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବେ। ଏହା ସହିତ କାକୁଡ଼ିଭାଗ ପଞ୍ଚାୟତର କ୍ଲଷ୍ଟରର ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆଜିର କାର୍ଯ୍ୟକ୍ରମ ଯେମିତି ସଫଳ ଭାବରେ ରୂପାୟିତ ହେବ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ ଭାପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜିର ଏ ସୁରଭି କାର୍ଯ୍ୟକ୍ରମରେ ଆମ କ୍ଲଷ୍ଟରର 7ଟି ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଆଜି ଏହି ପ୍ରୋଗ୍ରାମରେ ପିଲାମାନଙ୍କର ଯେଉଁ ଗୁଣାତ୍ମକ ବିକାଶ, ସେଥିପାଇଁ ଏହି ପ୍ରୋଗ୍ରାମଟି ସରକାରଙ୍କ ତରଫରୁ କରାଯାଇଛି। ଏଥିରେ ଆମର ସରପଞ୍ଚ ଆଉ ଆମର BO sir ସବୁ ଆସିକି ଇନାଗୁରେସନ୍ କରିବେ। ଏଥିପାଇଁ ଏ ପ୍ରୋଗ୍ରାମଟି ଆମ ପାଇଁ ବହୁତ ଗର୍ବ, ଆମେ ସେଥିପାଇଁ ଅନୁଭବ କରୁଛୁ ଆମ ବିଦ୍ୟାଳୟ ପାଇଁ।
ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ସତା ଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଦୁର ସହସ୍ରଧାର।
ନମସ୍କାର, ମୁଁ ହେଉଛି ଶୁଭଲକ୍ଷ୍ମୀ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ ଭାପୁରର ଅଷ୍ଟମ କ୍ଲାସ୍ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମର CRCC ପତି ସାର୍, ଦିଲୀପ ସାର୍ ଏବଂ ଅନ୍ୟାନ୍ୟ ମ୍ୟାମ୍ ସାର୍ ମାନେ ଯୋଗଦାନ ଦେଇଛନ୍ତି। ଏତେ ମୋତେ ଆଜି ବହୁତ ଗୌରବ ଓ ଖୁସି ଲାଗୁଛି। ଏଥିରେ ଆମର ଲୁଚି ରହିଥିବା କଳାକୁ ଆମେ ପରିପ୍ରକାଶ କରିବା ପାଇଁ ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମଟି।
ଉଚ୍ଚ ବିଦ୍ୟାଳୟର ସହଶିକ୍ଷୟିତ୍ରୀ ଆଶା ଶ୍ରୀଯୁକ୍ତ ନୃସିଂହ ଚରଣ ପତି, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ।